ବହୁଦିନ ତଳେ ଜଣେ ଲୋକ ଜଙ୍ଗଲରେ ବୁଲୁଥିଲା ବେଳେ ଗୋଟିଏ ସିଂହକୁ ପଡ଼ିଥିବାର ଦେଖିଲା। ପ୍ରଥମେ ସେ ଲୋକଟି ତ ସିଂହକୁ ଦେଖି ଖୁବ୍ ଡରି ଯାଇଥିଲା, କିନ୍ତୁ ତା ପାଖକୁ ଯାଇ ଲୋକଟି ଦେଖିଲା ଯେ ସିଂହର ଗୋଡ଼ରେ କଣ୍ଟା ଫୁଟିଯାଇ ସେଠାରେ ଘା ହୋଇଯାଇଛି ଓ ଖାସ୍ ସେଥିପାଇଁ ସେ ସିଂହଟି ଆଉ ମୋଟେ ଉଠି ପାରୁନାହିଁ। ଲୋକଟି ସିଂହକୁ ଏ ଅବସ୍ଥାରେ ଦେଖି ତାର ଗୋଡ଼ରୁ କଣ୍ଟା ବାହାର କରିଦେଲା ଓ ସେହି ଘାରେ ପଟି ବାନ୍ଧି ତାକୁ ଭଲ କରିଦେଲା। ସେହି ଦିନଠାରୁ ସିଂହ ଓ ସେ ଲୋକଟି ସାଙ୍ଗ ହୋଇ ଜଙ୍ଗଲରେ ରହିଲେ। କିଛି ଦିନ ପରେ ରଜା ଘର ଲୋକ ସିଂହ ଓ ସେ ଲୋକକୁ ଜଙ୍ଗଲରୁ ଧରି ନେଇଗଲେ। ରାଜା ସେ ଲୋକଟିକୁ ଖାଇବାକୁ ଦେବାକୁ କହିଲେ, କିନ୍ତୁ ଯେତେବେଳେ ରାଜା ଲୋକଟିକୁ ସିଂହ ପାଖରେ ଛାଡ଼ିଦେଲେ, ସିଂହ ତ ଆଗରୁ ସେ ଲୋକକୁ ଚିହ୍ନିଛି, ତେଣୁ ସେ ସିଂହ ଲୋକଟାକୁ ନ ଖାଇ ଛାଡ଼ିଦେଲା। ଏହା ଦେଖି ରାଜା ଓ ଅନ୍ୟମାନେ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଗଲେ। ଲୋକଟିକୁ ପଚାରି ରାଜା ବୁଝିଲେ ଯେ ଲୋକଟି ସିଂହର ଉପକାର କରିଥିବାରୁ ସିଂହ ତାର ଘନିଷ୍ଠ ବନ୍ଧୁ ହୋଇଯାଇଛି। ତେଣୁ ପିଲାମାନେ, ଏଥିରୁ ଆମେ ଜାଣିବାକୁ ପାଇଲେ ଉପକାର କଲେ ଉପକାରୀ ହିଂସ୍ର ଜନ୍ତୁମାନେ ମଧ୍ୟ ମନେ ରଖି ଉପକାର ଶୁଝନ୍ତି।